କନ୍ଧମାଳ ଜିଲ୍ଲା ରୁଜାଙ୍ଗି ଗାଁରେ ପିଇବା ପାଣି ସମସ୍ୟା। 13 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ସ୍ୱଜଳ ଧାରା ପ୍ରକଳ୍ପ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ନଳକୂଅର ପାଣି ନିଅଣ୍ଟ ଯୋଗୁଁ କୂଅର ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ସେପଟେ ପାଣି ଟୋପାଏ ପାଇଁ ବଣାଇ ଭାଙ୍ଗସାହିର ଲୋକେ ଡହଳ ବିକଳ।
ନଳକୂଅ ଆଗରେ ଲମ୍ବା ଧାଡ଼ି, ଗାଁରେ ଥିବା କୂଅ ନିକଟରେ ବି ଭିଡ଼। ମାସେ କି ବର୍ଷେ ନୁହେଁ, ଗଲା 13 ବର୍ଷ ହେଲା ପାଣି ପାଇଁ ଏଭଳି ସଂଘର୍ଷ କରୁଛନ୍ତି କନ୍ଧମାଳ ଜିଲ୍ଲା ରୁଜାଙ୍ଗି ଗାଁ ଲୋକେ। ଉତ୍କଟ ଜଳାଭାବକୁ ଦୃଷ୍ଟିରେ ରଖି 2004 ମସିହାରେ ସ୍ୱଜଳ ଧାରା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରକଳ୍ପ ସେମିତି ଅବସ୍ଥାରେ ପଡ଼ି ରହିଛି। ଜିଲ୍ଲା ସଦର ମହକୁମା ଫୁଲବାଣୀ ନିକଟରେ ଥିବାରୁ ପୌରପାଳିକା ପକ୍ଷରୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ହେଲେ ବିଭିନ୍ନ ସ୍ଥାନରେ ଖାଲି ଷ୍ଟାଣ୍ଡ ପୋଷ୍ଟ ରହିଛି, କିନ୍ତୁ ପାଣି ଆସୁନାହିଁ।
ଗାଁ ମଝିରେ କୂଅଟେ ଅଛି, ସେଇଟା ଖାଉଥିଲୁ। ଏବେ ବର୍ତ୍ତମାନ ଖରାରେ ପୁରା ଶୁଖିଗଲା। ସେଥିପାଇଁ ଆମେ ଏଇଠି ଗୋଟେ ଡଗେଲ ଅଛି, ସେଇଟା ଭାଙ୍ଗି ପୋତି ହେଇଗଲାଣି। ହେଲେ ବି କିଛି ଗୋଳି ମଳିଆ ପାଣି ଅଛି, ସେଇଟା ପିଉଛୁ, ଗାଧୋଇବାକୁ ମଧ୍ୟ ବାଧ୍ୟ ହେଉଛୁ।
2004 ହୋଇଥିଲା ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ ଆମର ଉଦ୍ଘାଟନ ପାଇଁ, ଏଠି ପ୍ରତିଫଳକ ଲାଗିଥିଲା ଆମର ଏଠି। ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ସେଇଟା କହିଲେ ମଧ୍ୟ କିଏ ଆଜି କରିବୁ କାଲି କରିବୁ ବୋଲି କହୁଛନ୍ତି, କିନ୍ତୁ ତାର କିଛି ମାନେ ବିକଳ୍ପ କିଛି ବାହାର କରୁନାହାନ୍ତି।
ଫୁଲବାଣୀ ଗୋଟେ ଜଳ ମାନେ ଶୁଷ୍କ ଏରିଆ, ତେଣୁ ଏହାକୁ ତଦନ୍ତ କରାଯିବ ଏବଂ ଆମେ ଡାଇରେକ୍ସନ୍ ଦେବୁ। ଆମର ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଡବ୍ଲ୍ୟୁଏସ୍, ଏକ୍ଜିକ୍ୟୁଟିଭ୍ ଆଡବ୍ଲ୍ୟୁଏସ୍ ଅଛନ୍ତି, ସେ ତଦନ୍ତ କରିବେ। ଯଦି ଜଳ କଷ୍ଟ ହେଉଥାଏ ବା ଟ୍ୟୁବୱେଲ୍ ନଥାଏ, ଟ୍ୟୁବୱେଲ୍ ଖୋଳିବାର ବ୍ୟବସ୍ଥା କରିବୁ। ସେଇଟା ନ ହେଇପାରେ, ହାର୍ଡ଼ କେସ୍ରେ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା କରିବୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଭାଙ୍ଗଡିହି ଗାଁରେ ମଧ୍ୟ ପିଇବା ପାଣି ସମସ୍ୟା। କୂଅର ଜଳସ୍ତର ତଳକୁ ଚାଲିଗଲାଣି। ଗାଁରୁ 1 କିଲୋମିଟର ଦୂରରେ ଥିବା ନଳକୂଅର ପାଣି ହିଁ ସାହା ଭରସା। କମ୍ ପାଣି ବାହାରୁଥିବାରୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ସମସ୍ୟା ସମାଧାନ ଲାଗି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କୂଅଟା ଶୁଖି ଯାଇଛି ଆଉ ଆମେ ଜଳ ଟିକର ଲାଗି ବଡ଼େ ଅସୁବିଧା ହେଉଛୁ। ବୁଢ଼ା ବୁଢ଼ୀ ସମସ୍ତେ ଜଳ ଟିକର ଲାଗି ଆଉ 1 କିଲୋମିଟର ଚାଲି ଯାଉଛନ୍, ଗାଧଉଛନ୍।
ପାଣି ତ ନେବା ପାଇଁ ଘଣ୍ଟେ ଲାଗିଯିବ ଜୁରେ ପାଣିକେ, ବହୁତ ଦୂରକୁ ସେ ଢଙ୍ଗର ହେଉଛି। ଆଉ ପାଣି ତ ଅସୁବିଧା ସବୁବେଳେ, ପାଣି ନେବାରେ ଦିନ କଟି ଯାଉଛି ଖରା ଦିନ।
ତାକୁ ମୁଁ ଦେଖିବି, ଭେରିଫିକେସନ୍ କରିବି ଆଉ ତାର ଷ୍ଟାଟସ୍ ରିପୋର୍ଟଟା ମୋ ଉପର ଅଫିସରକୁ ମୁଁ ଜଣେଇବି। ଜଣେଇଲା ପରେ ତାର କ'ଣ ଷ୍ଟାଟସ୍ ରିପୋର୍ଟ ହେବ, ମୁଁ ତାକୁ ଚେଷ୍ଟା କରିବି ପଦକ୍ଷେପ ନେବା ପାଇଁ।
କନ୍ଧମାଳରୁ ତ୍ରିନାଥ ସାହୁଙ୍କ ସହ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।